ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ଆକ୍ରାନ୍ତ। ପଜିଟିଭ ଚିହ୍ନଟ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଲେ କେଜରିୱାଲ। ତେବେ କେଜରିୱାଲଙ୍କ ଦେହରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି ବୋଲି ସୂଚନାରୁ ଜଣାପଡ଼ିଛି। ଆଜି ମଣିପୁର ଏବଂ ତ୍ରିପୁରା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମଣିପୁରର ଇମ୍ଫାଲଠାରେ 4800 କୋଟି ଟଙ୍କାରୁ ଅଧିକ ମୂଲ୍ୟର 22ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ମଣିପୁରରେ 1850 କୋଟି ଟଙ୍କା ମୂଲ୍ୟର 13ଟି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 2950 କୋଟି ଟଙ୍କା ମୂଲ୍ୟର 9ଟି ପ୍ରକଳ୍ପର ଶିଳାନ୍ୟାସ ହେବ। ଆସାମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ଏଟିଏମ୍ରୁ ବଡ଼ ଧରଣର ଡକାୟତି। ଗ୍ୟାସ୍ କଟରରେ ଡକାୟତମାନେ ମେସିନ୍ କାଟି 40 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ବଙ୍ଗାଇଗାଁଓ ପୋଲିସ ଘଟଣାର ତଦନ୍ତ କରୁଛି। ନୂଆବର୍ଷରେ ମିଠା ଦେଇ ସମ୍ପର୍କ ମଧୁରତା କରିବାକୁ ଚାହୁଁଥିଲା ଭାରତ। ଗଲୱାନରେ ପତାକା ଉଡ଼ାଇ ବିଶ୍ୱାସରେ ବିଷ ଦେଲା ବେଜିଂ। ଗଲୱାନ ଘାଟି ଅଞ୍ଚଳରେ ଡ୍ରାଗନ ପତାକା ଉଡ଼ାଇବା ପରେ ଚୀନର ଡବଲ ଗେମ୍କୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଏଲ୍ଏସି ନିକଟରେ 60,000 ସୈନିକ ଠୁଳ କରିଛି ଚୀନ। ବଲିଉଡର ଦବଙ୍ଗ ଖାନ ସଲମାନ ନୋ ଏଣ୍ଟ୍ରି ଫିଲ୍ମର ସିକ୍ୱେଲ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏହି କମେଡି ଫିଲ୍ମର ସୁଟିଂ ଆରମ୍ଭ ହେବ। ଏ ଫିଲ୍ମର ନାଁ ରହିଛି ନୋ ଏଣ୍ଟ୍ରି ମେ ଏଣ୍ଟ୍ରି। ଏଥିରେ ସଲମାନଙ୍କ ନାୟିକା ସାଜିବେ ଡେଜି ଶାହ।